ଓମ୍ ତତ୍ସତ୍। ଶ୍ରୀ ଗୁରୁ ଗୋବିନ୍ଦାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବଂ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଗୋବିନ୍ଦ ଦର୍ଶକ ବୃନ୍ଦକୁ ମୋର ନମସ୍କାର। ଶ୍ରୀ ଗୁରୁ ଗୀତା ସ୍କନ୍ଦ ପୁରାଣ ଅନ୍ତର୍ଗତ ଶିବ ପାର୍ବତୀ ସମ୍ବାଦ। ଗତ ଆମେ 71 ଶ୍ଲୋକ ଯାଏ ପାଠ ଆବୃତ୍ତି କରିଥିଲେ। ଆଜିର ଶ୍ଲୋକ 72 ନମ୍ବର ଶ୍ଲୋକ। ଭଗବାନ କିପରି ଦେବଦେବ ମହାଦେବ ଯୋଗାରୂଢ଼ ଶିବ ଭଗବାନ ମା ପାର୍ବତୀ ଦେବୀକୁ କହୁଛନ୍ତି ଗୁରୁଙ୍କର ବିଶିଷ୍ଟ ଏବଂ ତାଙ୍କର ମାହାତ୍ମ୍ୟ। ବିଜାନନ୍ତି ମହାବାକ୍ୟಂ ଗୁରୁଶ୍ଚରଣ ସେବୟାମ୍। ବିଜାନନ୍ତି ମହାବାକ୍ୟಂ ଗୁରୁଶ୍ଚରଣ ସେବୟା। ତୈର୍ବେ ସନ୍ନ୍ୟାସିନଃ ପ୍ରୋକ୍ତା ଇତରେ ବେଶଧାରିଣଃ। ଗୁରୁଦେବଙ୍କ ଶ୍ରୀଚରଣ ସେବା କରି ଯିଏ ମହାବାକ୍ୟର ଅର୍ଥ ବୁଝିପାରନ୍ତି, ସେ ହିଁ ପ୍ରକୃତ ସନ୍ନ୍ୟାସୀ। ଅନ୍ୟମାନେ ତ କେବଳ ବେଶଧାରୀ ଅଟନ୍ତି। ଅନ୍ୟମାନେ କେବଳ ବେଶଧାରୀ ହିଁ ଅଟନ୍ତି। ନିତ୍ୟಂ ବ୍ରହ୍ମ ନିରାକାରಂ ନିର୍ଗୁଣಂ ବୋଧୟେତେ ପରಂ ଭାସୟନ୍ ବ୍ରହ୍ମଭାବ ଚ ଦୀପୋ ଦୀପାନ୍ତରಂ ଯଥା। ଯିଏ ନିତ୍ୟ, ନିର୍ଗୁଣ, ନିରାକାର ପରମ ବ୍ରହ୍ମର ଜ୍ଞାନ ଦେଇଥାନ୍ତି, ଯେପରି ଗୋଟିଏ ଦୀପ ଆଉ ଗୋଟିଏ ଦୀପକୁ ପ୍ରଜ୍ୱଳିତ କରିଥାଏ, ସେହିପରି ଶିଷ୍ୟମାନଙ୍କଠାରେ ବ୍ରହ୍ମଭାବ ପ୍ରକଟିତ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ନିତ୍ୟಂ ବ୍ରହ୍ମ ନିରାକାର ନିର୍ଗୁଣಂ ବୋଧୟେତ ପରମ ଭାସୟନ୍ ବ୍ରହ୍ମଭାବ ଚ ଦୀପୋ ଦୀପାନ୍ତରಂ ଯଥା। ଶ୍ରୀଗୁରୁ ଦେବଙ୍କ କୃପାରୁ ଶିଷ୍ୟ ନିଜ ଭିତରେ ହିଁ ଆତ୍ମାନନ୍ଦ ଲାଭ କରି ସମତା ଓ ମୁକ୍ତି ମାର୍ଗରେ ଆତ୍ମଜ୍ଞାନ ଉପଲବ୍ଧି କରିଥାଏ। ଗୁରୁ ପ୍ରସାଦତଃ ସ୍ୱାତ୍ମାନ୍ୟ ଆତ୍ମାରାମନି ନିରୀକ୍ଷଣାତ୍ ସମତା ମୁକ୍ତିମାର୍ଗେଣ ସ୍ୱାତ୍ମଜ୍ଞାନಂ ପ୍ରବର୍ତ୍ତତେ। ସ୍ଫଟିକେ ସ୍ଫଟିକಂ ରୂପಂ ଦର୍ପଣେ ଦର୍ପଣಂ ଯଥା ତଥାତ୍ମନି ଚିଦାକାରମାତ୍ମାନಂ ସୋହମିତ୍ୟୁତ। ଯେପରି ସ୍ଫଟିକ ମଣି ମଧ୍ୟରେ ସ୍ଫଟିକ ମଣି ତଥା ଦର୍ପଣ ମଧ୍ୟରେ ଦର୍ପଣ ଦେଖାଯାଇଥାଏ, ସେହିପରି ଆତ୍ମାରେ ଯେଉଁ ଚିତ୍ ଏବଂ ଆନନ୍ଦମୟ ଦେଖାଯାଏ, ତାହା ହିଁ ମୁଁ ଅଟେ। ଅଙ୍ଗୁଷ୍ଠମାତ୍ରಂ ପୁରୁଷಂ ଧ୍ୟାୟେଚ୍ଚ ଚିନ୍ମୟಂ ହୃଦି ତତ୍ର ସ୍ଫୁରତି ୟୋ ଭାବ ଶୃଣୁ ତତ୍ କଥୟାମି ତେ। ହୃଦୟ ମଧ୍ୟରେ ଅଙ୍ଗୁଳି ପରିମାଣର ଚୈତନ୍ୟ ପୁରୁଷଙ୍କ ଧ୍ୟାନ କରିବା ଉଚିତ। ଯେଉଁଠାରେ ଯେଉଁ ଭାବ ସ୍ଫୁରିତ ହୁଏ, ତାହା ମୁଁ ହିଁ ତୁମକୁ କହୁଛି, ଶୁଣ। ଅଜୋହಂ ରୋହಂ ଚ ହ୍ୟନାଦିର୍ହ୍ୟହಂ ଅବିକାରଶ୍ଚିଦାନନ୍ଦ ହଣୀୟାନ୍ ମହତୋ ମହାନ। ମୁଁ ଅଜନ୍ମା, ଅମର, ମୋର ଆଦି ନାହିଁ କି ଅନ୍ତ ନାହିଁ। ମୁଁ ହିଁ ନିରାକାର ଚିଦାନନ୍ଦ। ମୁଁ ଆପଣଙ୍କ ଠାରୁ ଛୋଟ, ମୁଁ ଅଣୁଠାରୁ ଛୋଟ ଏବଂ ବିରାଟ ଠାରୁ ମଧ୍ୟ ବିରାଟ। ହେ ପାର୍ବତୀ, ବ୍ରହ୍ମକୁ ସ୍ୱଭାବତଃ ଅପୂର୍ବ, ଅଦ୍ୱିତୀୟ, ନିତ୍ୟ, ଜ୍ୟୋତି ସ୍ୱରୂପ, ନିରୋଗ, ନିର୍ମଳ, ପରମ ଆକାଶ ସ୍ୱରୂପ, ଅଚଳ, ଆନନ୍ଦମୟ, ଅବିନାଶୀ, ଅଗମ୍ୟ, ଅଗୋଚର, ନାମ ରୂପ ରହିତ ତଥା ନିଶବ୍ଦ ବୋଲି ଜାଣିବା ଉଚିତ। ଯେପରି କର୍ପୂର, ପୁଷ୍ପ ଇତ୍ୟାଦିରେ ସୁଗନ୍ଧ, ଅଗ୍ନିରେ ଉଷ୍ଣତା ଏବଂ ଜଳରେ ଶୀତଳତା ସ୍ୱାଭାବିକ ଭାବେ ସୃଷ୍ଟି, ସେହିପରି ବ୍ରହ୍ମରେ ଶାଶ୍ୱତତା ମଧ୍ୟ ସ୍ୱାଭାବିକ ଅଟେ। ସେହିପରି ବାଜୁବନ୍ଧ ଏବଂ କୁଣ୍ଡଳ ଆଦି ଅଳଙ୍କାରର ସ୍ୱଭାବତଃ ସୁବର୍ଣ୍ଣରେ ନିର୍ମିତ, ସେହିପରି ମୁଁ ସ୍ୱଭାବତଃ ଶାଶ୍ୱତ ବ୍ରହ୍ମ। ସ୍ୱୟଂ ଏପରି ଭାବରେ ବୁଡ଼ି ରହି କୌଣସି ସ୍ଥାନରେ ରୁହନ୍ତୁ। ଯେପରି କୀଟ ଭ୍ରମରେ ଚିନ୍ତନ କରି କରି ଭ୍ରମର ହୋଇଯାଏ, ସେହିପରି ଜୀବ ବ୍ରହ୍ମକୁ ଧ୍ୟାନ କରି କରି ବ୍ରହ୍ମ ସ୍ୱରୂପ ହୋଇଯାଏ। ସ୍ୱୟଂ ଯଥାବିଧಂ ଭୂତ୍ୱା ସ୍ଥାତବ୍ୟಂ ଯତ୍ କୁତ୍ରଚିତ୍ କୀଟୋ ଭୃଙ୍ଗୁ ଇବ ଧ୍ୟାନାତ୍ ତଥା ଭବତି ତାଦୃଶମ୍।
ସଦା ଗୁରୁଦେବଙ୍କର ଧ୍ୟାନ କରିବା ଦ୍ୱାରା ଜୀବ ବ୍ରହ୍ମମୟ ହୋଇଯାଏ। ଯିଏ ଯେଉଁଠି ରହିଲେ ମଧ୍ୟ ମୁକ୍ତ, ସେଥିରେ କୌଣସି ସନ୍ଦେହ ନାହିଁ। ହେ ପ୍ରିୟ, ଭଗବତ ସ୍ୱରୂପ ଶ୍ରୀ ଗୁରୁଦେବଙ୍କର ଜ୍ଞାନ, ବୈରାଗ୍ୟ, ଐଶ୍ୱର୍ଯ୍ୟ, ଯଶ, ଲକ୍ଷ୍ମୀ ଓ ମଧୁରବାଣୀ ଏପରି ଷଡ଼ରୂପ ଗୁଣୀ ଐଶ୍ୱର୍ଯ୍ୟ ସମ୍ପନ୍ନ ଅଟନ୍ତି। ଜ୍ଞାନ ବୈରାଗ୍ୟମୈଶ୍ୱର୍ଯ୍ୟಂ ଯଶಂ ଶ୍ରୀ ସମୁଦାହୃତಂ ଷଡ଼ଗୁଣେ ସ୍ୱର୍ଯ୍ୟಂ ଯୁକ୍ତ ହିଁ ଭଗବାନ ଶ୍ରୀ ଗୁରୁ ପ୍ରିୟ। ମଣିଷ ପାଇଁ ଗୁରୁ ହିଁ ଶିବ, ଗୁରୁ ହିଁ ଦେବତା, ଗୁରୁ ହିଁ ବନ୍ଧୁ, ଗୁରୁ ହିଁ ଆତ୍ମା ଆଉ ଗୁରୁ ହିଁ ଜୀବନ। ବାସ୍ତବରେ ଗୁରୁଙ୍କ ବ୍ୟତୀତ ଜଗତରେ ଆଉ କିଛି ନାହିଁ। ଗୁରୁ ଶିବಂ ଗୁରୁଦେବಂ ଗୁରୁର୍ବନ୍ଧୁ ଶରୀଣାମ୍ ଗୁରୁରାତ୍ମା ଗୁରୁ ଅଜୀବಂ ଗୁରୁରନ୍ୟಂ ବିଦ୍ୟତେ। ଏକାନ୍ତ କାମନା ରହିତ, ଶାନ୍ତ ଚିନ୍ତା ରହିତ, ଈର୍ଷାହୀନ ଏବଂ ଶିଶୁ ସୁଲଭ ଯିଏ ଶୋଭାୟମାନ, ସେ ହିଁ ବ୍ରହ୍ମଜ୍ଞାନୀ ଅଟନ୍ତି। ବେଦ ଶାସ୍ତ୍ର ଅଧ୍ୟୟନରେ ସୁଖ ମିଳେ ନାହିଁ, ମନ୍ତ୍ର ଏବଂ ଯନ୍ତ୍ରରେ ମଧ୍ୟ ସୁଖ ମିଳେ ନାହିଁ। ଏହି ପୃଥିବୀରେ ଗୁରୁଦେବଙ୍କ କୃପା ପ୍ରସାଦ ବ୍ୟତୀତ ଅନ୍ୟତ୍ର କେଉଁଠାରେ ସୁଖ ମିଳେ ନାହିଁ। ନ ସୁଖಂ ବେଦଶାସ୍ତ୍ରେଷୁ ନ ସୁଖಂ ମନ୍ତ୍ରଯନ୍ତ୍ରକେ, ଗୁରୁ ପ୍ରସାଦ ନ ଅନ୍ୟତ୍ର ସୁଖಂ ନାସ୍ତି ମହୀତଳେ। ନ ସୁଖ ବେଦଶାସ୍ତ୍ରେଷୁ ନ ସୁଖ ମନ୍ତ୍ରଯନ୍ତ୍ରକେ, ଗୁରୁ ପ୍ରସାଦାଦନ୍ୟତ୍ର ସୁଖಂ ନାସ୍ତି ମହୀତଳେ। ବେଦଶାସ୍ତ୍ର ଅଧ୍ୟୟନରେ ସୁଖ ମିଳେ ନାହିଁ କି ମନ୍ତ୍ର ଏବଂ ଯନ୍ତ୍ରରେ ମଧ୍ୟ ସୁଖ ମିଳେ ନାହିଁ। ଏହି ପୃଥିବୀରେ ଗୁରୁଦେବଙ୍କ କୃପା ପ୍ରସାଦ ବ୍ୟତୀତ ଅନ୍ୟତ୍ର କେଉଁଠାରେ ବି ସୁଖ ମିଳେ ନାହିଁ। ଗୁରୁଦେବଙ୍କ ଶ୍ରୀଚରଣରେ ଯେଉଁ ବେଦାନ୍ତ ଅନୁମୋଦିତ ସୁଖ ମିଳେ, ସେପରି ସୁଖ ନା ଚାର୍ବାକ ମତରେ, ନା ବୈଷ୍ଣବ ମତରେ, ନା ପ୍ରଭାକର ବା ସାଂଖ୍ୟ ମତରେ ମିଳିଥାଏ। ଏକାନ୍ତବାସୀ ବୈରାଗ୍ୟ ମୁନିକୁ ଯେଉଁ ସୁଖ ପ୍ରାପ୍ତ ହୁଏ, ସେପରି ସୁଖ ନା ଇନ୍ଦ୍ରକୁ ନା ଚକ୍ରବର୍ତ୍ତୀ ରାଜାଙ୍କୁ ପ୍ରାପ୍ତ ହୋଇଥାଏ। ସର୍ବଦା ବ୍ରହ୍ମରସ ପାନ କରି ପରମାତ୍ମାରେ ତୃପ୍ତ ହୋଇଥିବା ମୁନି ଇନ୍ଦ୍ରକୁ ମଧ୍ୟ ଦରିଦ୍ର ମଣିଥାଏ। ତେବେ ରାଜାମାନଙ୍କର କଥା କ'ଣ ବା କହିବା? ଆଜି ପାଇଁ ଏତିକି। ଗୁରୁ ଗୋବିନ୍ଦ ପ୍ରେମୀ ଦର୍ଶକ ବୃନ୍ଦଙ୍କୁ ମୋର ଅନୁରୋଧ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଗାମୀ ଭିଡ଼ିଓରେ। ନମସ୍କାର। ଓମ୍ ତତ୍ସତ୍।